ତ ତମେମାନେ ବର୍ତ୍ତମାନ କ୍ଲାସ୍ 10ରେ ଆସିକି ପହଞ୍ଚିଗଲଣି। ତମ ସମସ୍ତଙ୍କର ଡ୍ରିମ୍ ଥିବ ମୁଁ କିଭଳି ଭାବରେ କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍ରେ 90% ମାର୍କ ଆଣିବି ବା 95% ମାର୍କ ଆଣିବି, ବା କିଛି ପିଲାଙ୍କର ଡ୍ରିମ୍ ଥିବ ମୁଁ 98% ମାର୍କ ମଧ୍ୟ ଆଣିବି। ତ ଆଜିର ଭିଡ଼ିଓଟି ପିଲାମାନେ କେବଳ ତମମାନଙ୍କ ପାଇଁ, ଯେଉଁମାନେ କି 10th କ୍ଲାସ୍କୁ ନେଇକି ପୁରା ସିରିୟସ୍ ଅଛ ଏବଂ ଭାବୁଛ ନିଜେ ଗୋଟେ ଟପର ହେବା ପାଇଁ, ତାହେଲେ ଏଇ ଭିଡ଼ିଓଟି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାହିଁକି ନା ଆଜିର ଭିଡ଼ିଓରେ ମୁଁ ତମମାନଙ୍କୁ ଏମିତି କିଛି ସିକ୍ରେଟ୍ ଟିପ୍ସ ଗୁଡ଼ାକ ମୁଁ ତମମାନଙ୍କୁ ସେୟାର କରିବି, ତ ତମମାନେ ଭାବିପାର କି ତାହା ଟପର୍ସ ମାନଙ୍କର ଷ୍ଟ୍ରାଟେଜି ମଧ୍ୟ। ଠିକ୍ ଅଛି, ତ ଏମିତି 10ଟି ଟିପ୍ସ ମୁଁ ତମମାନଙ୍କୁ ବର୍ତ୍ତମାନ ଆଜି କହିବି। ତ ଯେଉଁ ଟିପ୍ସ କି ତମମାନେ ଫଲୋ କରିବ, ତମର ଯେଉଁ ଟାର୍ଗେଟ୍ ମାର୍କ ଅଛି 10th class board ଏକ୍ଜାମକୁ ନେଇକି, ତ ସେଇ ମାର୍କକୁ ତମମାନେ ନିଶ୍ଚୟ ଆଚିଭ୍ କରିପାରିବ। ଠିକ୍ ଅଛି, ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠି ମୁଁ କ'ଣ ଲେଖିଛି, secret tips for 10th board exam। ଠିକ୍ ଅଛି, ତ ତମମାନଙ୍କର କିଛି ବି ଡାଉଟ୍ ଥିବ ପିଲାମାନେ, ତ ସେ ସବୁ ଡାଉଟ୍କୁ ନେଇକି ମୁଁ ଏଠି ସବୁ 10ଟା ପଏଣ୍ଟ ଏଠି ମୁଁ ବନେଇଛି। ତ ସେଇ ସବୁ ଯଦି ତମମାନେ ନିହାତି ଫଲୋ କରିବ, ତାହେଲେ ଦେଖିବ ତମର ମାର୍କ ବହୁତ ବଢ଼ିଆ ମାର୍କ ଆସିବ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ଏଇ କୋଶ୍ଚିନ୍ଟା ସମସ୍ତଙ୍କର ଡାଉଟ୍ ଥାଉଛି କି ଦିନକୁ କେତେ ଘଣ୍ଟା ପଢ଼ିବା ଦରକାର। ଠିକ୍ ଅଛି, ମୁଁ ଦିନକୁ ସାର୍ କେତେ ଘଣ୍ଟା ପଢ଼ିବି ତାହେଲେ ଯାଇକି ମୁଁ 90% ମାର୍କ ଆଣିବି, କିମ୍ବା ମୁଁ ଦିନକୁ କେତେ ଘଣ୍ଟା ପଢ଼ିବି ମୁଁ ଟପର୍ସ ହେଇଯିବି। ତ ଏଇ କୋଶ୍ଚିନ୍ର ଆନ୍ସର୍ ତୁମମାନେ ବର୍ତ୍ତମାନ ପାଇବ ପିଲାମାନେ। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ହେଲା ଦୁଇ ଜଣ ଷ୍ଟୁଡେଣ୍ଟ ଅଛନ୍ତି ପିଲାମାନେ, ଏ ବୋଲି ଜଣେ ଷ୍ଟୁଡେଣ୍ଟ ଆଉ ବି ବୋଲି ଜଣେ ଷ୍ଟୁଡେଣ୍ଟ ଅଛି। ଠିକ୍ ଅଛି, ତ 10th class exam ପାଖ ପଳେଇ ଆସିଲା, ତ ଆଉ 2 ମାସ ଗଲେ 10th class ଅଛି। ତ ସେମାନେ କ'ଣ କଲେ, ପୁରା ପଢ଼ିବାରେ ଜୋରସୋରରେ ଲାଗିଗଲେ। ତ ଏ କ'ଣ କରୁଛି ପିଲାମାନେ, ଦିନକୁ କେବଳ 3ରୁ 4 ଘଣ୍ଟା ପଢ଼ୁଛି, ହେଲା 3ରୁ 4 ଘଣ୍ଟା ସେ ପଢ଼ୁଛି। କିନ୍ତୁ ବି କ'ଣ କରୁଛି ପିଲାମାନେ, ତ ସେ ପୁରା 8ରୁ 10 ଘଣ୍ଟା ସେ ଦିନକୁ ପଢ଼ୁଛି, ଦିନକୁ ସେ 8ରୁ 10 ଘଣ୍ଟା ପଢ଼ୁଛି। ତ ଯେତେବେଳେ 10th class ପଳେଇ ଆସିଲା, ଏକ୍ଜାମ୍ ପଳେଇ ଆସିଲା, ଏକ୍ଜାମ୍ ଦେଇଦେଲେ ଦୁଇ ଜଣ ଯାକ, ମାର୍କ ଯେତେବେଳେ ଆସିଲା, ଯିଏକି ଏ ହେଲା, ତ ଇଏ କ'ଣ ଦିନକୁ 3ରୁ 4 ଘଣ୍ଟା ପଢ଼ୁଥିଲା, ଆର ମାର୍କ ଆସିଲା 92%। କିନ୍ତୁ ଯିଏକି ବି, ଇଏ ଦିନକୁ 8ରୁ 10 ଘଣ୍ଟା ପଢ଼ୁଥିଲା, ଆର ମାର୍କ କେତେ ଆସିଲା, କେବଳ 67% ଆସିଲା। ତା ମାନେ ଦେଖ ପିଲାମାନେ, ଏଇଠି ଇଏ ତ କମ୍ ପଢ଼ୁଥିଲା, ଦିନକୁ ତ କମ୍ ସମୟ ପଢ଼ୁଥିଲା, ଇଏ କିନ୍ତୁ କ'ଣ ଦିନକୁ 10 ଘଣ୍ଟା ପ୍ରାୟ ପଢ଼ୁଥିଲା, କିନ୍ତୁ ଆର ମାର୍କ କାହିଁକି କମିଲା, ଆର ମାର୍କ କାହିଁକି ବଢ଼ିଲା? ଏଇଠି ପିଲାମାନେ ତମର ଯେଉଁ ଘଣ୍ଟା ଏଠି ମ୍ୟାଟର କରିବ ନାହିଁ, ତମେମାନେ କେତିକି ଇଣ୍ଟରେଷ୍ଟ ସହିତ ପାଠ ପଢ଼ୁଛ ସେଇଟା ମ୍ୟାଟର କରିବ। କିଛି ପିଲାମାନେ ଥିବେ ବହି ଧରିଥିବେ, ପୁରା ଘଣ୍ଟା ଘଣ୍ଟା ବସିକି ପଢ଼ୁଥିବେ, କିନ୍ତୁ ପଚାରିଲା ବେଳକୁ ସେମାନେ କିଛି ବି ପଢ଼ିନଥିବେ କିମ୍ବା ପଢ଼ିଥିଲେ ମଧ୍ୟ ପୁରା କମ୍ ପଢ଼ିଥିବେ। ଠିକ୍ ଅଛି, ବା ସେମାନଙ୍କୁ ମନେ ରହୁନଥିବ। ସେଇଭଳି ଆଉ କିଛି ପିଲାମାନେ ଥିବେ କମ୍ ସମୟ ପଢ଼ୁଥିବେ, 2-3 ଘଣ୍ଟା ମାତ୍ର ପଢ଼ୁଥିବେ, ଦେଖିଲା ବେଳକୁ ସେମାନେ ଗୋଟେ ଦୁଇଟା ଚାପ୍ଟର ସେମାନେ ଫିନିଶ କରିଦେଇଥିବେ। ତା ମାନେ ପିଲାମାନେ ଏଇଠି ତମମାନଙ୍କର ମାଇଣ୍ଡ ସେଟ୍ ପୁରା ନିର୍ଭର କରିବ। ତମେ ଯେଉଁ ପାଠ ମାନେ ବହି ଓପେନ୍ କରି ଯେଉଁ ପଢ଼ୁଛ, କେବଳ ପାଠ ଉପରେ ହିଁ ଧ୍ୟାନ ଦେଇକି ଯଦି ପଢ଼ିବ, ତାହେଲେ ତମେମାନେ ଦେଖିପାରିବ କମ୍ ସମୟରେ ତମେ ଅଧିକ କିଛି ପଢ଼ିପାରିବ ବା ଅଧିକ କିଛି ଜିନିଷ ତମେମାନେ ମନେ ରଖିପାରିବ। କିନ୍ତୁ ଯଦି ତମର ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ନଥିବ, ତ ତମେମାନେ ବହି ଧରୁଥିବ, ଖାଲି ଘୁଷୁଥିବ, କିନ୍ତୁ କ'ଣ ହେବ, ତ 2-3 ଦିନ ପରେ ପଚାରିଲେ ସେଇଟା ଭୁଲି ଯାଉଥିବ ଆଉ ସେ ପାଠର କିଛି ମଧ୍ୟ ଭ୍ୟାଲ୍ୟୁ ନଥିବ। ଠିକ୍ ଅଛି, ତ ତାହେଲେ ପିଲାମାନେ ଏଇ ଯେଉଁ କୋଶ୍ଚିନ୍ଟା ରହିଲା ଦିନକୁ କେତେ ଘଣ୍ଟା ପଢ଼ିବା ଦରକାର, ଫାଷ୍ଟ ଅଫ୍ ଅଲ୍ ତମେ ଟେଷ୍ଟ କର ପିଲାମାନେ, ତମେ ନିଜକୁ ଟେଷ୍ଟ କର, ମୁଁ ଗୋଟେ ଘଣ୍ଟା ଯଦି ପୁରା କଣ୍ଟିନ୍ୟୁଅସଲି ପାଠ ପଢ଼ିବି ତାହେଲେ ମୋତେ କେତିକି ପାଠ ମନେ ରହୁଛି, ବା କେତିକି ମାନେ କେତେ ପେଜ୍ ମୋତେ ମନେ ରହୁଛି, ବା କେତେଟା ଲଙ୍ଗ କୋଶ୍ଚିନ୍ ମୋତେ ମନେ ରହୁଛି। ଠିକ୍ ଅଛି, ତ ସେଇ ଅନୁସାରେ ତମେମାନେ ପଢ଼ିବା ପାଇଁ ଚେଷ୍ଟା କର। କେବେ ବି ପିଲାମାନେ ଘଣ୍ଟାକୁ ତମେମାନେ କାଉଣ୍ଟ କରନି, ତମେ ଦିନକୁ କେତିକି ମାନେ ଟପିକ୍ କଭର କଲ ସେଇଟା ତମେମାନେ ଫୋକସ୍ କର। ଠିକ୍ ଅଛି, ତ ଯଦି ତମେମାନେ 5 ଘଣ୍ଟା ପଢ଼ୁଛ, ଗୋଟେ ପାଠ କଭର କରିପାରୁଛ, ତାହେଲେ ତମର ଯଦି ଟାର୍ଗେଟ୍ ଅଛି ମୁଁ ଦିନକୁ 2ଟା ପାଠ ସାରିବି, ତାହେଲେ ତମମାନଙ୍କୁ 10 ଘଣ୍ଟା ନିହାତି ପଢ଼ିବାକୁ ପଡ଼ିବ। ଆଉ ଯଦି ତମେ 2 ଘଣ୍ଟାରେ ଯଦି ଗୋଟେ ପାଠ କଭର କରିଦେଉଛ, ତାହେଲେ ତମର ଟାର୍ଗେଟ୍ ଯଦି 2ଟା ଚାପ୍ଟର ଦିନକୁ କମ୍ପ୍ଲିଟ୍ କରିବାର ଅଛି, ତାହେଲେ ତମେ ଦିନକୁ 4 ଘଣ୍ଟା ପଢ଼ିଲେ ମଧ୍ୟ ତମ ପାଇଁ ସଫିସିଏଣ୍ଟ। ବୁଝିଲ? ବୁଝିଲ ସମସ୍ତେ? ତେଣୁକରି ନିଜକୁ ନିଜେ ଟେଷ୍ଟ କର, ତମର ମାଇଣ୍ଡ ସେଟ୍ ବା ତମର ସ୍ମରଣ ଶକ୍ତି କେତେ ଅଛି, ତ ସେଇଟା ଟେଷ୍ଟ କର, ତା ଅନୁସାରେ ତମର ଟାର୍ଗେଟ୍ ଯେତିକି ଅଛି ସେତିକି ତମେମାନେ ପଢ଼ିବା ପାଇଁ ଚେଷ୍ଟା କର। ତ ଆଉ ଘଣ୍ଟାକୁ କେବେ ମଧ୍ୟ ତମେ କାଉଣ୍ଟ କର ନାହିଁ। ବୁଝିଲ ସମସ୍ତେ? ଚାଲ ବର୍ତ୍ତମାନ ଯିବା ସେକେଣ୍ଡ ପଏଣ୍ଟ ଆଡ଼କୁ। ସେକେଣ୍ଡ ପଏଣ୍ଟ ହେଉଛି ପିଲାମାନେ କନସିଷ୍ଟେନ୍ସି। ସେକେଣ୍ଡ ପଏଣ୍ଟ ହେଉଛି କନସିଷ୍ଟେନ୍ସି। ଓକେ, ଫାର୍ଷ୍ଟ ପଏଣ୍ଟ ଆଉ ସେକେଣ୍ଡ ପଏଣ୍ଟକୁ ଲିଙ୍କ ଅଛି ପିଲାମାନେ। କନସିଷ୍ଟେନ୍ସି ମାନେ କ'ଣ ପିଲାମାନେ? ତମେ ଯଦି ବୋର୍ଡ଼ ଏକ୍ଜାମ୍ ମାନେ ପାଖ ଆସିଲା ବେଳକୁ ଯଦି ପଢ଼ି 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 ଯିବ, ଦିନକୁ 10 ଘଣ୍ଟା ପଢ଼ିବ, କିଛି ଫାଇଦା ନାହିଁ ପିଲାମାନେ। କିନ୍ତୁ ତୁମେ ଯଦି ଏବେଠାରୁ ଯଦି ଦିନକୁ ଏଟଲିଷ୍ଟ 2 ଘଣ୍ଟା ତୁମେମାନେ ପଢ଼, କିନ୍ତୁ କନସିଷ୍ଟେନ୍ସି ଭାବରେ ଯଦି ସବୁଦିନ ତୁମେ ଯଦି 2 ଘଣ୍ଟା ଲେଖା ପଢ଼ି ପଢ଼ି ଯାଉଛ ନା, ଦେଖିବ ତୁମର ବୋର୍ଡ଼ ଏକ୍ଜାମ୍ରେ ବହୁତ ବଢ଼ିଆ ମାର୍କ ଆସିବ। ଏବଂ ତୁମେମାନେ ଏକ୍ଜାମ୍ ପାଖ ଆସିଲା ବେଳକୁ ତୁମର ଯେଉଁ ଟେନସନ୍ କିଛି ବି ନଥିବ, କାହିଁକିନା ତୁମେ ସବୁଦିନ ଦିନକୁ 2 ଘଣ୍ଟା ଲେଖା ପଢ଼ି ପଢ଼ି ଯାଉଛ। ତାମାନେ ତୁମର ପୁରା ତୁମ ମାଇଣ୍ଡରେ, ତୁମ ବ୍ରେନ୍ରେ ସବୁ କୋଶ୍ଚିନ୍ ଆନ୍ସର୍ ପୁରା ଫିକ୍ସ ହେଇକି ରହିବ। ତ ଏକ୍ଜାମ୍ରେ ନିହାତି ତୁମେମାନେ ଭଲ ମାର୍କ ଆଣିବ। ତେଣୁକରି ପିଲାମାନେ, କନସିଷ୍ଟେନ୍ସି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କନସିଷ୍ଟେନ୍ସି ମାନେ ସବୁଦିନ ତୁମେମାନେ ଏଟଲିଷ୍ଟ ଦିନକୁ 2 ଘଣ୍ଟା ପଢ଼ି ପଢ଼ି ଯିବ, ଠିକ୍ ଅଛି? ତ ଗୋଟେ ଦିନ ବି ତୁମେମାନେ ମିସ୍ କରିବନି। ସବୁଦିନ ଯଦି ପଢ଼ି ପଢ଼ି ଯିବ, ତୁମେମାନେ ଏକ୍ଜାମ୍ ପାଖ ଆସିଲା ବେଳକୁ ତୁମକୁ କିଛି ପିଲାମାନେ ଥିବେ, ଏକ୍ଜାମ୍ ପାଖ ଆସିଲା ବେଳକୁ ପୁରା ଦିନ ରାତି ନ ଶୋଇକି ନ ଖାଇକି ପାଠ ପଢ଼ୁଥିବେ। ସେ ପାଠର କିଛି ବି ଭ୍ୟାଲ୍ୟୁ ନାହିଁ ପିଲାମାନେ। ଆଜିଠାରୁ ତୁମେମାନେ କନସିଷ୍ଟେନ୍ସି ଭାବରେ ପଢ଼ି ପଢ଼ି ଯିବ, ଦେଖିବ ତୁମର ମାର୍କ ବୋର୍ଡ଼ ଏକ୍ଜାମ୍ରେ ବହୁତ ବଢ଼ିଆ ଆସିବ। ଓକେ, ତ ସେକେଣ୍ଡ ପଏଣ୍ଟ ହେଉଛି ପିଲାମାନେ, କନସିଷ୍ଟେନ୍ସି ମେଣ୍ଟେନ୍ କରିବ। ଓକେ, ଚାଲ ସେଇଭଳି ନେକ୍ସଟ ଥାର୍ଡ ପଏଣ୍ଟ ହେଉଛି କ'ଣ ପିଲାମାନେ? Don't compare other. କେବେ ବି ପିଲାମାନେ ତୁମେ ଅନ୍ୟ ଜଣଙ୍କ ବିଷୟରେ କେବେ ବି ତୁମେ ଚିନ୍ତା କରନି ବା ଅନ୍ୟ ଜଣଙ୍କ ସହିତ କେବେ ବି କମ୍ପେୟାର କରନି। ତ ସିଏ ଏକ୍ଜାମ୍ରେ ଆଣିଦେଲା 90%, ମୁଁ ଆଣିପାରିଲିନି, ଏମିତି କେବେ ବି ସେଡ୍ ହେବନି। କିମ୍ବା କିଛି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଥିବେ, ତ ପଡ଼ିଶା ଘର ଝିଅ ଆଣିଦେଲା ବେଶୀ ମାର୍କ, ମୋ ଝିଅ ଆଣିପାରିଲାନି। ତ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଗୋଟେ ରିକ୍ୱେଷ୍ଟ, କେବେ ବି କାହା ସହିତ କମ୍ପେୟାର କରନି। କାହିଁକି ମାନେ କେଉଁ ପିଲାର ମାଇଣ୍ଡସେଟ୍ କେମିତି ଥିବ, କେଉଁ ପିଲାର ସ୍ମରଣ ଶକ୍ତି କେତେ ଥିବ, ତେଣୁକରି କେବେ ବି କମ୍ପେୟାର ଆମେ କରିବାନି, ଠିକ୍ ଅଛି? ତ କେବେ ମଧ୍ୟ ତୁମେ କମ୍ପେୟାର କରିକି ନିଜକୁ କମ୍ ହୁଅନି, ବୁଝିପାରୁଛ? ତମ ନିଜର ଟ୍ୟାଲେଣ୍ଟ ଯେତିକି ଅଛି, ତ ତମେ ସେ ଅନୁସାରେ ପାଠ ପଢ଼। ତ କେବେ ବି କାହାକୁ କମ୍ପେୟାର କରିବନି, ତମେ ନିଜେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କର, କିନ୍ତୁ ଅନ୍ୟ ଜଣଙ୍କ କଥା କେବେ ମଧ୍ୟ ଭାବିବ ନାହିଁ। ଓକେ, ଚାଲ, ତ ଥାର୍ଡ ପଏଣ୍ଟ ସରିଲା। ନେକ୍ସଟ ଆମେ ଯିବା ଫୋର୍ଥ ପଏଣ୍ଟ ହେଉଛି କ'ଣ ପିଲାମାନେ? Don't fear. Okay, ତ ବହୁତ ପିଲାମାନେ ଥିବେ, 10th class ଆସିଗଲି, ମୋତେ ବହୁତ ଡର ଲାଗୁଛି, ମୁଁ ପାଠ ପଢ଼ିପାରୁନି, ଏମିତି ଡରି ଡରି ହିଁ ସେମାନଙ୍କର ଦିନ ପଳେଇଯିବ। ଏକ୍ଜାମ୍ ବି ପାଖ ପଳେଇ ଆସିବ, ସେମାନେ ଆରମ୍ଭ ବି କରିନଥିବେ। ଏମିତି ବହୁତ ପିଲାମାନେ ଥିବେ, ଖାଲି ଡରୁଥିବେ। 10th class ପଳେଇ ଆସିଲା, 10th class ସେତିକି ବଡ଼ IAS exam ନୁହଁ ପିଲାମାନେ, ତୁମେ ଚାହିଁଲେ ସବୁ କିଛି ହେଇପାରିବ। ଏବଂ 10th class ମୁଁ କହୁଛି ନା, 9th class ଠାରୁ 10th class ପିଲାମାନେ ବହୁତ ସହଜ, ଠିକ୍ ଅଛି? ତମେ ଯଦି ଏବେଠୁ ଯଦି ଦିନକୁ ପୁରା ଏଟଲିଷ୍ଟ ମିନିମମ୍ 2 ଘଣ୍ଟା ଯଦି ପଢ଼ି ପଢ଼ି ଯାଉଛ ନା, କେତେ ସହଜ ଲାଗିବ, କେତେ ଜଲ୍ଦି ତୁମର କୋର୍ସ ସବୁ ସିଲାବସ୍ ସରିଯାଇଥିବ, ତମେ ହିଁ ବିଲିଭ୍ କରିପାରିବନି। ଓକେ, ତେଣୁକରି କେବେ ମଧ୍ୟ ଡରିବନି ପିଲାମାନେ, ବି ପଜିଟିଭ୍, ସବୁବେଳେ ପୁରା ପଜିଟିଭ୍ ମାଇଣ୍ଡରେ ରୁହ। ମୁଁ ଆକୁ ନିଶ୍ଚୟ ଏଇ ଟାର୍ଗେଟକୁ ମୁଁ ଫିନିଶ୍ କରିପାରିବି, ଏମିତି ଯଦି ଭାବିବ ନା, ତୁମକୁ ଆଉ ଡର କିଛି ବି ଲାଗିବ ନାହିଁ। ଓକେ, ଚାଲ ନେକ୍ସଟ ଆମେ ଯିବା। ଫୋର୍ଥ ନମ୍ବର ହେଲା, ତାପରେ ଫିଫ୍ଥ ନମ୍ବର ହେଉଛି ପିଲାମାନେ ଫଲୋ ଟାଇମ୍ ଟେବୁଲ୍। ତ ଟାଇମ୍ ଟେବୁଲ୍କୁ ନିହାତି ପିଲାମାନେ ତୁମେ ଫଲୋ କରିବ। କିଛି ପିଲାମାନେ ଥିବେ ଟାଇମ୍ ଟେବୁଲ୍ ବନେଇ ଦେଉଥିବେ, ମୁଁ ଏଇ ଟାଇମ୍ ଅନୁସାରେ ମୁଁ ପାଠ ପଢ଼ିବି, କିନ୍ତୁ ସେଇ ଟାଇମ୍ ଟେବୁଲ୍କୁ ଫଲୋ କରିପାରିବେ ନାହିଁ, ଠିକ୍ ଅଛି? ତ ଟାଇମ୍ ଟେବୁଲ୍ ଯଦି ତୁମେମାନେ ବନଉଛ, ଭଲ କଥା ପିଲାମାନେ। ତ ଟାଇମ୍ ଟେବୁଲ୍କୁ ନେଇକି ତୁମର କିଛି ବି ଡାଉଟ୍ ଅଛି, ତାହେଲେ ଟାଇମ୍ ଟେବୁଲ୍ର ଭିଡ଼ିଓ ମଧ୍ୟ ଆମର ଆଗକୁ ଆସିଯିବ ଏହି ଚ୍ୟାନେଲରେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବ। ଏହି ଚ୍ୟାନେଲରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ଆସିବ। ସେଇଭଳି ଲାଇଭ୍ କ୍ଲାସେସ୍ ମଧ୍ୟ ଆମର ଡେଲି ହେଉଛି 9th and 10th class students ମାନଙ୍କ ପାଇଁ, ଠିକ୍ ଅଛି? ତ ଚାଲ, ତେବେ ଟାଇମ୍ ଟେବୁଲ୍ ତୁମେମାନେ ନିହାତି ଫଲୋ କରିବ। ତ ସେଇଭଳି ଯଦି ପିଲାମାନେ ତୁମେମାନେ ଟାଇମ୍ ଟେବୁଲ୍ ଫଲୋ କରିପାରୁନ, ତେବେ ତୁମର ନିହାତି ଗୋଟେ ଟାର୍ଗେଟ୍ ଫିକ୍ସ ହେବା ଦରକାର। ମାନେ ଦେଖ ପିଲାମାନେ, କାଲିକି ମୁଁ କେତିକି ଚାପ୍ଟର ସାରିବି, ତମେ ମାନେ ଆଜି ରାତିରେ କ'ଣ କରିବ, ତାକୁ ଭାବିକି ଶୋଇବ। ଆଉ ପରଦିନ ସକାଳୁ ଉଠିଲା ପରେ ସେଇ ସବୁ ଚାପ୍ଟର ତମେମାନେ ଫିନିଶ୍ କରିବ, ଫିନିଶ୍ କରିକି ହିଁ ତମେମାନେ ଶୋଇବ, ଠିକ୍ ଅଛି? ତ ଭାବିଦେବ ମୁଁ କାଲିକି ହେଲା ମ୍ୟାଥର ଏଇ ଚାପ୍ଟର ଫିନିଶ୍ କରିବି ବା ମ୍ୟାଥର ଏଇ ଏକ୍ସରସାଇଜ୍ ଫିନିଶ୍ କରିବି, ସାଇନ୍ସର ଏଇ ଚାପ୍ଟରକୁ ମୁଁ ଦେଖିବି, ହେଲା। ତ ଏଇଭଳି ଭାବରେ ଗୋଟେ ଟାର୍ଗେଟ୍ ଫିକ୍ସ କର। ପୂର୍ବ ଦିନ ରାତିରେ ଟାର୍ଗେଟ୍ ଫିକ୍ସ କର ଏବଂ ତା ପରଦିନ ତାକୁ ତୁମେମାନେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କର। ଓକେ, ତ ଦେଖିବ ତୁମର ବହୁତ ଇମ୍ପ୍ରୁଭ୍ ହେବ। ସେଇଭଳି ନେକ୍ସଟ ଆମେ ଯଦି ଦେଖିବା ପିଲାମାନେ, 7 ନମ୍ବର ହେଉଛି ତୁମର ରାଇଟିଂ ପ୍ରାକ୍ଟିସ୍। ଏଇଟା ମଧ୍ୟ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆମେ କେବଳ ପାଠ ପଢ଼ିଦେଲେ ହେଇଯିବନି। ଆମେ ଏକ୍ଜାମ୍ରେ ଟିକେ ଭଲ ଯଦି ଆମର ଅକ୍ଷର ଯଦି ଟିକେ ଭଲ ରହିବ ବା ଯିଏକି କରେକ୍ସନ୍ କରୁଥିବେ ଟିଚର, ତ ତାଙ୍କ ମାନେ ଆଖିକୁ ଟିକେ ଭଲ ଦେଖାଯିବ ଯେମିତି, ଯଦି ଭଲ ଦେଖାଯିବ ତାଙ୍କ ଆଖିକୁ, ତ ସେ ନିହାତି କ'ଣ 5ରୁ 5 ମାର୍କ ଦେଇଦେବେ, ଠିକ୍ ଅଛି? ତ ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲାମାନେ ରାଇଟିଂ ପ୍ରାକ୍ଟିସ୍ ମଧ୍ୟ ଟିକେ କର, ଯେମିତିକି ଅକ୍ଷର ଗୁଡ଼ା ଟିକେ ଗୋଲ କରିବା ପାଇଁ ଚେଷ୍ଟା କରିବ। ଯଦି ବି ଗୋଲ ନ ହେଉଛି, ଏଟଲିଷ୍ଟ ଛାଡ଼ି ଛାଡ଼ି ଲେଖିବା ପାଇଁ ଚେଷ୍ଟା କର, ବୁଝିପାରୁଛ? ଟିକେ ଟିକେ ସ୍ପେସ୍ ଦେଇକି ଲେଖିବା ପାଇଁ ଚେଷ୍ଟା କର। ଆଉ ମଝିରେ କ'ଣ ପିଲାମାନେ ଭୁଲ ଯେମିତି ନ କରିବ, ମାନେ ଲେଖିଦେବ ପୁଣି ତାକୁ ଭୁଲ କରିବ, ଆହୁରି ଲେଖିବ, ତ ସେମିତି କେବେ ମଧ୍ୟ ଏକ୍ଜାମ୍ରେ କରିବ ନାହିଁ। ଓକେ, ଚାଲ ତ ନେକ୍ସଟ ଯିବା ଆମେ। 8 ନମ୍ବର ହେଉଛି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, Focus more MCQ. MCQ question ପାଇଁ ପିଲାମାନେ ଅଧିକ ତୁମମାନେ ଫୋକସ୍ କରିବ। ଯେହେତୁ ତୁମର ଏଇଟା 10th class, MCQ ଟିକେ ପିଲାମାନେ ହାର୍ଡ଼ ରହିବ ଏଜ୍ କମ୍ପେୟାର ଟୁ ସବଜେକ୍ଟିଭ। ତେଣୁକରି ତୁମମାନେ MCQ question ଗୁଡ଼ାକ ଟିକେ ଅଧିକ ପ୍ରାକ୍ଟିସ୍ କର। ତୁମର ଯଦି ସିଲାବସ୍ ସରିଯାଉଛି, ତାହେଲେ MCQ question ଗୁଡ଼ାକ କରିବ ପିଲାମାନେ ନିହାତି। ଓକେ, ଚାଲ ସେଇଭଳି ନେକ୍ସଟ ଆମେ ଯିବା। Next, finish syllabus October last week. ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ତ କିଛି ପିଲାମାନେ ଥିବେ ଡିସେମ୍ବର ପର୍ଯ୍ୟନ୍ତ ବା ଜାନୁଆରୀ ପର୍ଯ୍ୟନ୍ତ ତାଙ୍କର ସିଲାବସ୍ ସରିନଥିବ। କିନ୍ତୁ ପିଲାମାନେ, ତୁମମାନେ ବର୍ତ୍ତମାନ 10th କ୍ଲାସ୍କୁ ଆସିଗଲ ମାନେ ଅକ୍ଟୋବର ଲାଷ୍ଟ ୱିକ୍ ବା ଅକ୍ଟୋବର ଏଣ୍ଡ ଭିତରେ ତୁମକୁ ସିଲାବସ୍ ସାରିବାକୁ ପଡ଼ିବ। ଠିକ୍ ଅଛି? ତାହେଲେ ଯାଇକି ତୁମେମାନେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଏ 3 ମାସ ରିଭିଜନ୍ କଲେ ହିଁ ପିଲାମାନେ ତୁମେମାନେ ଏକ୍ଜାମ୍ରେ ବହୁତ ଭଲ ମାର୍କ ଆଣିବ। ହେଲା? ଆଉ ଯଦି ତୁମେମାନେ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ସିଲାବସ୍ ସାରିନଥିବ, କିଛି ଫାଇଦା ନାହିଁ ପିଲାମାନେ ସେ ପାଠର। ଆଉ ଜାନୁଆରୀ ଲାଷ୍ଟରେ ତୁମେ ଯଦି ସିଲାବସ୍ ସାରିବ, ତାହେଲେ ରିଭିଜନ୍ କେତେବେଳେ କରିବ? ବୁଝିପାରୁଛ? ତ ଅକ୍ଟୋବର ଲାଷ୍ଟ ଭିତରେ ତୁମେ ସିଲାବସ୍ ସାରିବା ପାଇଁ ଚେଷ୍ଟା କର। ସେଇ ଅନୁସାରେ ତୁମର ଗୋଟେ ଟାର୍ଗେଟ୍ ଫିକ୍ସ କର, ଦିନକୁ କେତେଟା ଚାପ୍ଟର ମୁଁ ପଢ଼ିବି, ଦିନକୁ କେଉଁ କେଉଁ ଟପିକ୍ ସାରିବି, ତୁମେ ଗୋଟେ ରୋଡ଼ ମ୍ୟାପ୍ ବନେଇଦେବ। ଓକେ, ଚଲୋ ସେଇଭଳି ନେକ୍ସଟ ଆସିଲା ପିଲାମାନେ 10 ନମ୍ବର ହେଉଛି ପିଲାମାନେ ରିଭିଜନ୍। ରିଭିଜନ୍ ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ ରିଭିଜନର ମାନେ କ'ଣ ତୁମମାନଙ୍କୁ ପୁରା ଡିଟେଲରେ ଏବେ ମୁଁ ବୁଝେଇବି। ଦେଖ ପିଲାମାନେ, ଯଦି ତୁମମାନେ ଆଜି କିଛି ଗୋଟେ ଟପିକକୁ କଭର କଲ, ଠିକ୍ ଅଛି, ତ ସେଇ ଟପିକକୁ ତୁମମାନେ କ'ଣ କରିବ, ସେଇଦିନ ରାତିରେ ଆଟଲିଷ୍ଟ ଗୋଟେ 15 ମିନିଟ୍ସ ଟାଇମ୍ ବାହାର କରିକି ତାକୁ ତୁମମାନେ ରିଭିଜନ୍ କରିବ। ରିଭିଜନ୍ ମାନେ କ'ଣ? ଯାହା ତୁମମାନେ ଦିନରେ ପଢ଼ିଲ ନା, ତାକୁ ତୁମମାନେ ନ ଦେଖି ଲେଖିବା ପାଇଁ ଚେଷ୍ଟା କର। ଯଦି କିଛି ମାନେ କିଛି ପାଖରେ ତୁମମାନେ ଯଦି ମନେ ପଡ଼ିଲାନି, ତାହେଲେ ଆଉ ଥରେ ସେଇଟାକୁ ବାହାର କରିକି ରିଭିଜନ୍ କରିବ। ଠିକ୍ ଅଛି? ତ ଯାହା ପଢ଼ୁଛ ପିଲାମାନେ, ରାତିରେ ତୁମମାନେ ଆଟଲିଷ୍ଟ ଗୋଟେ 15 ମିନିଟ୍ ଟାଇମ୍ ବାହାର କର, ମୁଁ ସକାଳୁ ଯାହା ସବୁ ପଢ଼ିଲି ବା ଦିନରେ ମୁଁ ଯାହା ସବୁ ପଢ଼ିଲି, ତ ତାହା ମୋତେ ମନେ ଅଛି କି ନାହିଁ। ବୁଝିପାରୁଛ? ତ ରିଭିଜନ୍ ସବୁଦିନ କରିବାକୁ ପଡ଼ିବ। ହେଲା? ତ ସବୁଦିନ କରିବା ସହିତ ପିଲାମାନେ ଗୋଟେ ସପ୍ତାହରେ ତୁମେ ଯାହା ସବୁ ପଢ଼ିଲ, ସଣ୍ଡେ ମାନେ ରବିବାର ଦିନ କ'ଣ କରିବ, ତାକୁ ଆଉ ଥରେ ରିଭିଜନ୍ କରିବ। ରବିବାର ଦିନ ତୁମର କାମ ହେଉଛି ପିଲାମାନେ ରିଭିଜନ୍। ମୁଁ ପୁରା ସୋମବାରରୁ ଶନିବାର ଯାହା ପଢ଼ିଲି, ତାକୁ ଆଉ ଥରେ ମୁଁ ରବିବାର ଦିନ ରିଭିଜନ୍ କରିବି, ବା ମୁଁ ଯେଉଁ ଟପିକ୍ ସବୁ ପଢ଼ିଛି ତାକୁ ମୁଁ ନ ଦେଖିକି ଲେଖିବି, ବା ଯେଉଁ ଟପିକ୍ ପଢ଼ିଛି ତ ସେ ଭିତରୁ କିଛି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ନ ଦେଖିକି ଲେଖିବି। ତ ଏଇଭଳିଆ ପିଲାମାନେ ରିଭିଜନ୍ ଯଦି ତୁମେ କରିବ ନା, ଦେଖିବ ସେଇ ପାଠ ତୁମକୁ ପୁରା ଏକ୍ଜାମ୍ କ'ଣ, ଏକ୍ଜାମ୍ ସରିଲେ ବି ତୁମ ମାଇଣ୍ଡରୁ ଆଉ ସେଇଟା ଯିବନି। ବୁଝିପାରୁଛ? ତ ତେଣୁକରି ରିଭିଜନ୍ ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ତାହେଲେ ମୁଁ ଯେଉଁ 10ଟା ପଏଣ୍ଟ ତୁମମାନଙ୍କୁ କହିଲି, ନିହାତି ଏଇ ପଏଣ୍ଟ ଗୁଡ଼ା ତୁମମାନେ ଫଲୋ କରିବ। ଦେଖିବ ପିଲାମାନେ, ତୁମର ମାର୍କ, ତୁମର ଯେଉଁ ଟାର୍ଗେଟ୍ ଅଛି, ଟାର୍ଗେଟରୁ ଅଧିକ ମଧ୍ୟ ପଳେଇ ଆସିବ, ଏତିକି ପୁରା ସିଓର ହେଇଯାଅ। ଓକେ, ତ ତେଣୁକରି ପିଲାମାନେ 10th class ହେଉଛି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଗଲା ତ ଗଲା ତୁମର ପ୍ରଥମରୁ ନବମ ଶ୍ରେଣୀ ଯାହା ତୁମର ଗଲା, କିନ୍ତୁ ଦଶମ ଶ୍ରେଣୀ ଏ ଗୋଟେ ବର୍ଷ ତୁମମାନେ ପୁରା ହାର୍ଡ଼ୱାର୍କ କର ପିଲାମାନେ, ବାକି ସବୁ ଯାକ ଛାଡ଼ିଦିଅ, କେବଳ ପାଠ ଉପରେ ଧ୍ୟାନ ଦିଅ। ଦେଖିବ ତୁମର ଲାଇଫ୍, ତୁମର ଫ୍ୟୁଚର କେତେ ବ୍ରାଇଟନେସ୍ ହେଇଯିବ, ତୁମେ ନିଜେ ହିଁ ବିଲିଭ୍ କରିପାରିବ ନାହିଁ। ଠିକ୍ ଅଛି, I Hope ତୁମମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ତ ଏଇଭଳିଆ ଭିଡ଼ିଓ ଗୁଡ଼ାକ ତୁମମାନେ ଯଦି ଆଗକୁ ବି ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦିଅ, ଏବଂ ଲାଇଭ୍ କ୍ଲାସେସ୍ ବି ଡେଇଲି ହେଉଛି, ସମସ୍ତେ ଲାଇଭ୍ କ୍ଲାସେସ୍ରେ ବି ଜଏନ୍ ହେବ। Thank you ପିଲାମାନେ।